ଶାସକ ଦଳ ପକେଟରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ବିଧାନସଭା ଅଧାରୁ ବନ୍ଦ ହେବା ପରେ ଏ ଅଭିଯୋଗ ଆଣିଛି ବିଜେପି। ଶୀତ ଅଧିବେଶନକୁ ଯେଭଳି ବନ୍ଦ କରିଦିଆଗଲା ତା ଦୁର୍ଭାଗ୍ୟଜନକ ବୋଲି କହିଛି ଦଳ। ତେବେ କଂଗ୍ରେସ କହିଛି ଗୃହ ଅଧାରୁ ବନ୍ଦ କରିବା ପ୍ରସ୍ତାବକୁ ବିରୋଧ କରିଥିଲା ଦଳ। ହେଲେ ଶାସକ ଦଳ କହିଛି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଆଧାରରେ ଗୃହ ବନ୍ଦ ହୋଇଛି। ସେପଟେ ସମୀକ୍ଷକ କହିଛନ୍ତି ଆଳ ଦେଖାଇ ଗୃହ ବନ୍ଦ କରିବା ଭଲ ନୁହେଁ।
ବିଜେପିର ବଡ଼ ଅଭିଯୋଗ, ବିଧାନସଭା ପାଇଁ ହୋଇଛି ଫିକ୍ସିଂ। ଏଥିରେ ଶାସକ ଦଳ ସହିତ ହାତ ମିଳାଇଛି କଂଗ୍ରେସ। ଶୀତ ଅଧିବେଶନ 18 ଦିନ ପୂର୍ବରୁ ବନ୍ଦ ହେବା ପରେ ଏ ଅଭିଯୋଗ କରିଛି ବିଜେପି। ଦଳ କହିଛି ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଗୃହରେ ଆଲୋଚନା ହେବାର ଥିଲା, କିନ୍ତୁ ସରକାର ଉତ୍ତର ଦେବାକୁ ଭୟଭୀତ। ଗଛକଟା ହେଉ କି ଚାଷୀଙ୍କ ସମସ୍ୟା, ଆଲୋଚନା କରିଥିଲେ ସରକାରଙ୍କ ଅସଲ ଚେହେରା ପଦାରେ ପଡ଼ିଥାନ୍ତା। ତେଣୁ ଅଧିବେଶନକୁ ଅଧାରୁ ବନ୍ଦ କରିଦିଆଯାଇଛି। ନିୟମ ମୁତାବକ ବର୍ଷକୁ 60 ଦିନ ବୈଠକ ବସିବା କଥା, ପୂର୍ବରୁ 37 ଦିନ ବସିଥିଲା। ଶୀତ ଅଧିବେଶନରେ ବାକି 23 ଦିନ ପାଇଁ ବିଜ୍ଞପ୍ତି ହୋଇଥିଲା, କିନ୍ତୁ ତାକୁ ପୂରା କରିନାହାନ୍ତି ସରକାର।
ସ୍ୱାସ୍ଥ୍ୟ ସମସ୍ୟାଠୁ ନେଇକି କୃଷି ସମସ୍ୟା, ଗ୍ରାମାଞ୍ଚଳରେ ପିଇବା ପାଣିର ସମସ୍ୟା, ଜଳସେଚନର ଉତ୍କଟ ସମସ୍ୟା, ଏସବୁ ସମସ୍ୟା ଅଛି। ଠିକ୍ ସେତିକି ବେଳେ ସରକାର ନିଜର ଉତ୍ତରଦାୟିତ୍ୱ ନିଭାଇବା ପରିବର୍ତ୍ତେ, ବିଧାନସଭା ଜରିଆରେ ରାଜ୍ୟବାସୀଙ୍କୁ ଉତ୍ତର ଦେବା ପରିବର୍ତ୍ତେ ନିଜର ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ ପଲାୟନପନ୍ଥୀ ଭୂମିକା ଗ୍ରହଣ କରିଛନ୍ତି।
30 ଦିନର ଅଧିବେଶନକୁ ମାତ୍ର 5 ଦିନରେ ରାଜ୍ୟ ସରକାର ବିରୋଧୀ ଦଳ ସାଙ୍ଗେ ମିଶିକି ଆଜି ତାକୁ ବନ୍ଦ କରିଦେଲେ ଏବଂ ଅଗଣତାନ୍ତ୍ରିକ ଭାବରେ ବନ୍ଦ କରିଦେବା, ଏହା ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି।
ସେପଟେ କଂଗ୍ରେସ କହିଛି କାର୍ଯ୍ୟ ପରାମର୍ଶଦାତା ବୈଠକରେ ବିଧାନସଭା ଅଧାରୁ ବନ୍ଦ କରିବା ପ୍ରସ୍ତାବକୁ ବିରୋଧ କରିଥିଲେ ବିରୋଧୀ ଦଳ ନେତା। ଏଥିସହିତ ଦଳ ଅଭିଯୋଗ କରିଛି ଯେ ପୂର୍ବରୁ 9 ବର୍ଷ ଧରି ବିଜେପି ଏବଂ ବିଜେଡି ମିଳିମିଶି କ୍ଷମତା ଉପଭୋଗ କରୁଥିଲେ। ତେଣୁ ବିଜେଡି ସହିତ କଂଗ୍ରେସ ହାତ ମିଳାଇନି, ବରଂ ବିଜେପି ବିଜେଡି ଭିତରେ ବୁଝାମଣା ଅଛି। ସେପଟେ ବିଜେଡି କହିଛି ବିଧାନସଭା ଅଧାରୁ ବନ୍ଦ କରିବା ନେଇ ସର୍ବଦଳୀୟ ବୈଠକରେ ସହମତି ହୋଇଥିଲା।
ବିଜେପିର ଯିଏକି ବିଧାନସଭାର ମୁଖ୍ୟ କେବି ସିଂହଦେଓ, ସିଏ ତ ବି ତ କହିବା କଥା, ତାଙ୍କେ ସେଇଟା ଚୁପଚାପ ବସୁଛନ୍ତି, ସେଇଟା ବିରୋଧ କରୁନାହାନ୍ତି, ବାହାରକୁ ଆସିଲେ ପ୍ରେସ୍ ମିଟ୍ କରୁଛନ୍ତି। ଏଇଟା ବିଜେପିର ଡବଲ ଷ୍ଟାଣ୍ଡାର୍ଡ ନୀତି।
ମୋବାଇଲ ଭିତରକୁ ଆସିକିରି ହଟ୍ଟଗୋଳ କରୁଥିଲେ, ସେ ଆଲୋଚନା ପାଇଁ ଆଦୌ ତାଙ୍କର କୌଣସି ସେଥିରେ ନଥିଲା, ସ୍ପୃହା ନଥିଲା। କେବଳ ହଟଚମଟ ସୃଷ୍ଟି କରିବା, ବାହାରେ ପ୍ରଚାର କରିବା, ଏଇଥିପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ବିଧାନସଭାର କାର୍ଯ୍ୟ ଦିବସର ଯାହା ନିର୍ଘଣ୍ଟ ଦେଖିକିରି ଯାହା କରାଯାଇଛି, ଏଥିରେ କୌଣସି ପ୍ରକାର ଅସମୀଚୀନ ହେଇନି। ଏ ପରମ୍ପରା ଆଗରୁ ଅଛି ଏବଂ ସହମତି ଭିତ୍ତିରେ ବନ୍ଦ ହେଇଛି।
ସମୀକ୍ଷକଙ୍କ ମତରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଗୃହ ବସିଥାଏ। ଯେଭଳି ବିଭିନ୍ନ ଆଳ ଦେଖାଇ ଗୃହକୁ ବନ୍ଦ କରାଯାଉଛି ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ବିଧାନସଭାର ପ୍ରତିଟି ପ୍ରକ୍ରିୟା ଜନସାଧାରଣଙ୍କ ହିତ ପାଇଁ ଉଦ୍ଦିଷ୍ଟ। କାରଣ 147 ଜଣ ପ୍ରତିନିଧି ଯେଉଁ ଅଛନ୍ତି ସେ ଓଡ଼ିଶାର 4 କୋଟି ଲୋକଙ୍କର ଭାଗ୍ୟବିଧାତା। ଆଉ ସେମାନେ ଯଦି ତାକୁ ଏତେ ସହଜ ଭାବରେ ଗ୍ରହଣ କରିବେ ଏବଂ ତାଙ୍କର ନିଜର ବଡ଼ିମା ଦେଖାଇବା ପାଇଁ ବା ନିଜର ଅହମିକା ଦେଖାଇବା ପାଇଁ ବିଧାନସଭାକୁ ବ୍ୟବହାର କରିବା ପାଇଁ କିଛି ଲୋକ ଉଦ୍ୟମ କରିବେ, ସେଇଟା ନିହାତି ନିନ୍ଦନୀୟ ଜିନିଷ।
ଅଧାରୁ ବନ୍ଦ ହୋଇଥିବା ଶୀତ ଅଧିବେଶନ ମାତ୍ର 5 ଦିନ ଚାଲିଥିଲା। ଏଥିରେ ମାତ୍ର 2ଟି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ସଂକଳ୍ପ ପାରିତ ହୋଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।